ପରିବର୍ତ୍ତନର ବାର୍ତ୍ତାବହ ହେବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଜନହିତ ଓ 5T ଉପରେ ନବୀନଙ୍କ ଫୋକସ୍। କାଲିଠାରୁ ଶାସକ ଦଳର ସଭ୍ୟ ସଂଗ୍ରହ ଅଭିଯାନ, କରାଯିବ ଆଧାର ଲିଙ୍କ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ କମିଶନରେଟ୍ ପୋଲିସର କଡ଼ା ଚେକିଂ। ରାଜଧାନୀର ବିଭିନ୍ନ ସ୍ଥାନରେ ଆଦାୟ ହେଲା ମୋଟା ଅଙ୍କର ଫାଇନ୍। ସାରା ରାଜ୍ୟରେ ରାସ୍ତାରେ ଧରପଗଡ଼। ଲାଗୁ ହେଲା ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା। ରାଜଧାନୀରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ଯେକୌଣସି ସ୍ଥାନରୁ ହିତାଧିକାରୀ ପାଇପାରିବେ ରାସନ। ଆଧାର ଲିଙ୍କ ପାଇଁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସମୟ। ଦୂର ହେବ ଜଙ୍ଗଲରେ ଗଜରାଜଙ୍କ ଖାଦ୍ୟାଭାବ। ହାତୀ ମଣିଷ ସଂଘର୍ଷ ସମସ୍ୟା ପାଇଁ ରାମବାଣ। ବଣରେ ଶାଳିଆ ବାଉଁଶ ଜଙ୍ଗଲ ସୃଷ୍ଟି ପାଇଁ ଅଭିନବ ପିଠା ଯୋଜନା। ଆଠଗଡ଼ ବନଖଣ୍ଡରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ବଡ଼ ତିହାର ପାଇଁ ବଡ଼ ପ୍ରସ୍ତୁତି। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁର ସହରରେ ଖୋଲିଛି ସ୍ୱତନ୍ତ୍ର ବଜାର। ମଙ୍ଗଳବାର ସକାଳ 9:28ରେ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି। ଏବଂ ରାତି ପାହିଲେ ଗଜାନନଙ୍କ ପୂଜା। ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ପେଣ୍ଡାଲରେ ସାଜସଜ୍ଜା। ବଜାରରେ ପ୍ରବଳ ଭିଡ଼।